ନମସ୍କାର। ଆଜି ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜମୋହନ ପ୍ରଧାନଙ୍କର ଏକ ମାରାତ୍ମକ ବକ୍ତବ୍ୟ ନନ୍ଦିଘୋଷ ଟିଭିରୁ ମୁଁ ଶୁଣିବାକୁ ପାଇ ବିଶେଷ ମର୍ମାହତ ହେଲି। ସେଥିରେ ସେ ବେଆଇନ ଗୋଚାଲାଣକୁ ସମର୍ଥନ କରିକିରି ଏବଂ ଗୋଚାଲାଣକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ ଏବଂ ମାରାତ୍ମକ। ମୁଁ ଏହାର ତୀବ୍ର ବିରୋଧ କରୁଛି ଏବଂ ମୁଁ ଏ ବିଷୟରେ ବ୍ରଜମୋହନ ପ୍ରଧାନଙ୍କୁ ମଧ୍ୟ କହିସାରିଛି କି ତୁରନ୍ତ ତାଙ୍କୁ କ୍ଷମା ମାଗିବାକୁ। ଏହିପରି ବକ୍ତବ୍ୟ ଦେବା ଅତ୍ୟନ୍ତ ଦାୟିତ୍ୱହୀନ ବ୍ୟକ୍ତିତ୍ୱର ପରିଚାୟକ। ସମଗ୍ର ହିନ୍ଦୁ ଜନଭାବନା ଏହାଦ୍ୱାରା ଆଘାତ ପ୍ରାପ୍ତ ହେଇଛି। ମୁଁ ନିଜେ ମଧ୍ୟ ବହୁତ ଆଘାତ ପ୍ରାପ୍ତ ହେଇଛି। ଏଇ କାର୍ଯ୍ୟକ୍ରମଟାର ସମ୍ପ୍ରସାରଣ କଲାବେଳେ ନନ୍ଦିଘୋଷ ଟିଭି ଗଣମାଧ୍ୟମର ବିବେକକୁ ଯେମିତି ହତ୍ୟା କରିଦେଇଛନ୍ତି। ଗୋଟେ ପୁରୁଣା କାର୍ଯ୍ୟକ୍ରମ ଯେଉଁଥିରେ ମୁଁ ଉପସ୍ଥିତ ଥିଲି, ତାକୁ ଆଣିକି ୟା ସହିତ ଯୋଡ଼ିକିରି ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ କ'ଣ? ମୋ ଉପସ୍ଥିତିରେ ଏପରି କହିବାର ପାଇଁ ବ୍ରଜମୋହନ ପ୍ରଧାନ ଆଉ କାହାର ବି ସାମର୍ଥ୍ୟ ନାହିଁ। ମୁଁ ବର୍ଷ ବର୍ଷ ଧରିକି ଗୋମାତାର ପ୍ରାଣ ରକ୍ଷା କରିବା ପାଇଁ ଲଢ଼େଇ କରିଛି, କେସ୍ ବି କରିଛି, ମାଡ଼ ବି ଖାଇଛି, ଆରେଷ୍ଟ ବି ହେଇଛି। ମୋତେ ଆଣିକି ଏପରି ଯୋଡ଼ି କରୁଛନ୍ତି। ଏପରି ହୀନ ଚକ୍ରାନ୍ତ କରୁଥିବା ଗଣମାଧ୍ୟମକୁ ମୁଁ ଚେତାବନୀ ଦେଉଛି, ଏପରି ବଦମାସି ବନ୍ଦ କରନ୍ତୁ। ବ୍ରଜମୋହନ ପ୍ରଧାନ ଯାହା କହିছে ସେଟା ତାଙ୍କର ବ୍ୟକ୍ତିଗତ ଦାୟିତ୍ୱ। ଏଟା ଭାରତୀୟ ଜନତା ପାର୍ଟିର ମନ୍ତବ୍ୟ ନୁହଁ। ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ପରିଚିତ ନଥିବା ଜଣେ ବ୍ୟକ୍ତିଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯାଇପାରିବ। ମୁଁ ଆଜି ଚ୍ୟାଲେଞ୍ଜ କରି କହିବାକୁ ଚାହେଁ ଯେ ବ୍ରଜମୋହନ ପ୍ରଧାନଙ୍କର ଏହି ବକ୍ତବ୍ୟ ବେଳେ ଯଦି ମୁଁ ସେ ମଞ୍ଚରେ ଉପସ୍ଥିତ ଥିବି, ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବି। ନନ୍ଦିଘୋଷ ଟିଭି ଏଇ ଯେଉଁ ଦାୟିତ୍ୱହୀନ ଭାବରେ କଟା ଯୋଡ଼ା କରିକି ପ୍ରଦର୍ଶନ କରିଛନ୍ତି, ସେଟା ପ୍ରମାଣିତ ହେଲେ ସେ କ'ଣ କରିବେ? ମୁଁ ତାଙ୍କୁ କୋର୍ଟକୁ ଟାଣିବି। ସେ ଯଦି କ୍ଷମା ନ ମାଗନ୍ତି, ମୁଁ ତାଙ୍କୁ କୋର୍ଟକୁ ଟାଣିବା ପାଇଁ ବାଧ୍ୟ ହେବି। ମୁଁ ଆଶା କରୁଛି ଲୋକମାନଙ୍କ ଭିତରେ ଅଧିକ ବିଭ୍ରାନ୍ତି ସୃଷ୍ଟି କରିବାର ଚେଷ୍ଟା ସେମାନେ କରିବେ ନାହିଁ। ସତ୍ୟ ପ୍ରକଟିତ କରିବା ସାମ୍ବାଦିକର ଧର୍ମ। ସେ ବ୍ରତକୁ ଲଙ୍ଘନ କରନ୍ତୁ ନାହିଁ, ସେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରନ୍ତୁ ନାହିଁ, ଅନ୍ୟଥା ପରିଣାମ କିଛି ବି ହେଇପାରେ। ନମସ୍କାର।